Hello, welcome back to my mini vlog. ଆଜି ଶନିବାର ଯେହେତୁ ଆମେ ଦୁଇ ଜଣ ଯାଇଥିଲୁ ମନ୍ଦିର, ପୂଜା ସାରିକି ଆସିଲୁ। କିଛିଟା ଜିନିଷ ଯେଉଁଟାକି ମୁଁ ଏଠି ନୂଆ ଦେଖିଛି ଆମ ଓଡ଼ିଶା ଠାରୁ, ସେଇଟା ଆପଣମାନଙ୍କ ସହିତ କହିବାକୁ ଚାହୁଁଛି। ଯେମିତିକି ଆମର ଓଡ଼ିଶାରେ ପୂଜାରୀ ନନା ଯିଏ ଅଛନ୍ତି, ତାଙ୍କୁ ଆମେ ମୁଣ୍ଡିଆ ମାରୁ ଆଉ ସେମାନେ ବି ଆଶୀର୍ବାଦ ଆମକୁ ଦିଅନ୍ତି। ଯଦି ସେମ୍ ଜିନିଷ ଆପଣ ଏଠି କୋଲକାତାରେ କରୁଛନ୍ତି କି କୌଣସି ମନ୍ଦିରକୁ ଯାଇଛନ୍ତି, ସେଠି ଯେଉଁ ଅଛନ୍ତି ପୂଜାରୀ ନନା, ତାଙ୍କୁ ମୁଣ୍ଡିଆ ବି ମାରୁଛନ୍ତି, ସେମାନେ ଡାଇରେକ୍ଟ ମନା କରିବେ କି ନାଇଁ, ଆପଣ ଆମକୁ ମୁଣ୍ଡିଆ ମାରନ୍ତୁ ନାହିଁ, କାହିଁକି ନା ଆପଣ ଏଠି ଭଗବାନଙ୍କୁ ଆସିଛନ୍ତି ପୂଜା କରିବା ପାଇଁ। ତ ଏଇଠି ସର୍ବଶ୍ରେଷ୍ଠ ହେଉଛନ୍ତି ସେଇ ଭଗବାନ, ତାଙ୍କୁ ଆପଣ ମୁଣ୍ଡିଆ ମାରନ୍ତୁ। ଆମେ ହେଉଛୁ ବହୁତ ତଳ, ତ ଆପଣମାନେ ଆମକୁ ମୁଣ୍ଡିଆ ମାରନ୍ତୁ ନାହିଁ। ଏଇଟା ଗୋଟେ ଜିନିଷ। ଆଉ କୋଲକାତାରେ ଏଇଠି ଯେକୌଣସି ଗଳି ଆପଣମାନେ ଯିବେ, ଯେକୌଣସି ଟର୍ନ ନେବେ, ସେଠି ଯେମିତି ହେଲେ ନାହିଁ ଭଗବାନ ଅଛନ୍ତି। ଭଗବାନ ମାନେ ଶନିଦେବ ଆଉ ମା କାଳୀ ଅଛନ୍ତି, ଯେଉଁଟାକି ମୋତେ ଭଲ ଲାଗେ। ଏଇଠି ଯେକୌଣସି ଜାଗା ତୁମେ ଯାଅ, କୋଲକାତାର ଯେକୌଣସି ଜାଗା କି ନ୍ୟୁ ଟାଉନର ଯେକୌଣସି ଜାଗା, ଟୋଟାଲ୍ ୱେଷ୍ଟବେଙ୍ଗଲର ଯେକୌଣସି ଜାଗାକୁ ତୁମେ ଯାଅ, ସେଠି ସେମିତି ହିଁ ଦେଖିବାକୁ ମିଳିବ, ଯେଉଁଟାକି ଆମ ଓଡ଼ିଶାରେ ଏମିତି ନାହିଁ। ଆମ ଓଡ଼ିଶାରେ ସ୍ପେଶାଲି ତୁମେ ମନ୍ଦିରକୁ ଗଲେ ହିଁ ସେଠି ଭଗବାନ ଦେଖାଯାଆନ୍ତି କି ସେଠି ପୂଜାପୂଜି କରିପାରିବ। ଏଠି ଯେକୌଣସି ଗଳିକନ୍ଦି ସବୁ ଜାଗାରେ ଅଛନ୍ତି ଦେବୀ, ଆଉ ଦେବୀ ହିସାବରେ ମା କାଳୀ ଆଉ ଶନିଦେବ ଅଛନ୍ତି। ଆଉ ଆପଣମାନେ ଯଦି କିଏ ଜାଣିଥିବେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ କି କୋଲକାତାରେ କ'ଣ ପାଇଁ କି ମା କାଳୀଙ୍କ ସହିତ ସବୁବେଳେ ଶନିଦେବ ହିଁ ରୁହନ୍ତି, ଯେଉଁଟାକି ଆମ ଓଡ଼ିଶାରେ ସେମିତି କିଛି ନାହିଁ। ଆମେ ଦେଖିନୁ। ଆମେ ଯେକୌଣସି ଜାଗାକୁ ଯାଇଛୁ, ଯେମିତିକି ଶିବ ମନ୍ଦିର ହେଲା, ଖାଲି ଶିବ ହିଁ ପୂଜା ପାଆନ୍ତି, ନାଇଁ ତ ଡିଫରେଣ୍ଟ ଭଗବାନଙ୍କୁ ରଖାଯାଏ, ଯେମିତିକି ଗଣେଶ ହେଇଗଲେ କି ମଙ୍ଗଳା ମା, ଏମିତି ସବୁ ଅଲଗା ଅଲଗା ରଖାଯାଏ। କିନ୍ତୁ ଏଠି କେଜାଣି କ'ଣ ପାଇଁ ଏମିତି ଅଛି, ମୁଁ ଜାଣିନି ଆଜ୍ଞା। ଆପଣ ଜାଣିଥିବେ ଯଦି ମୋତେ ନିଶ୍ଚୟ ଜଣେଇବେ। ଆଉ ଆଜି ଆମର ଆକ୍ଚୁଆଲି ଘର ସିଫ୍ଟ ଆମେ କରୁଛୁ, ବହୁତ କାମ ଆଜି ରହିବ। ଦେଖିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, କେଉଁ ଯାଏଁ ଯାଉଛି। ଆଉ ଓକେ, ଷ୍ଟେ ଟ୍ୟୁନ୍।